ଆରେ ୱାଓ, ଗୁଡ୍ ଜବ୍। ନାଇଁ, ଛତୁ ଭଜା ଏବେ ଭାଜି ଦେବି ତାକୁ ପିଆଜ ଆଳୁ ପକେଇ ଛତୁ। ହେଲା, ଭାତ ହେଇଯାଇଛି, ଡାଲ हो गया है। ଆଉ ତରକାରୀ ତମେ କରିବଟି? ହଁ, ଠିକ ଅଛି। ନା, ମୁଁ କରିଦେବି। କରିଦେବ। ଭଜା ବସେଇକି ରେଡ଼ି ଅଛି, କେବଳ ମସଲା ଦେଇକି। ହଁ। ବାଏ। ଟିକେ ଧଣିଆ ପତ୍ର ଆଣିକି ପକେଇଦେବି, ସରିଲା, ଫିନିଶ୍। ଧନ କେତେ ସୁନ୍ଦର କରିଛି। ୱାଓ ୱାଓ। କଣ କହିଲା କୁହନ୍ତି ନା, ପଲ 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 କରିଦିଅ, ପଲ ପଲ। ହଁ, ପଲ ପଲ। ଧନଟା ଭାଙ୍ଗିଗଲା। ଏବେ ଖାଇବି ଏ ମେଡ଼ିସିନ। Thank you. ଏଠି ବସୁନା, ବସ। ଡୁଗୁ, ଏଠିକି ଆସ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆଜ୍ଞା, ମୁଁ ଏଇଠି ଅଛି ରୁମ୍ରେ। ଆଜ୍ଞା, ବସିଛି। ଆଚ୍ଛା ହଉ। କାହିଁକି ଥକିଗଲ? କ'ଣ କରୁଛ? ଆଚ୍ଛା ହଉ। ତ କ'ଣ କହୁଥିଲି ଭୁଲିଗଲି। ଏଠିକି ଆସିଲେ ବାବା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେବ। ଆସିଲା, ଧୀରେ ଧୀରେ ଆସ, ଧୀରେ ଧୀରେ। ହାତ ଚାପିବ, ହାତ ଚାପିବ, ହାତ କାଢ଼ିକି। ହଁ, ଏଠି ଆସ, ସମସ୍ତେ ଗୁଡ୍ ମର୍ଣ୍ଣିଂ କରିଦେଲ। ବେଡ଼ ଉପରକୁ ଆସ। ଏଠି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆସ ଶୁଣ, ଏଠି ଆସ, ସମସ୍ତେ ଖୁସି ହେବେ। ଗୁଡ୍ ମର୍ଣ୍ଣିଂ କରିଦେଲା, ଆସ। ଟିକେ ତାର ଥଣ୍ଡା କମିଛି, ବଟ୍ ମୁଁ ତ କାଲିଠୁ ଏଠି ଏପଟେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କର, କହନ୍ତି ବାଦ ସମସ୍ତେ କହିବେ। ହଁ, ପଢ଼ି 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 ପକେଇଲା, ପଢ଼ି। ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତେ।
Good morning.
ନମସ୍କାର କର ହାତ ଯୋଡ଼ିକି।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଜୟ ଜଗନ୍ନାଥ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ଆଚ୍ଛା, ତମ ଦେହ ଭଲ ଅଛି ନା ଥଣ୍ଡା ହେଇଛି?
ମୋରିଆ। ମୋରିଆ। ମତେ ଥଣ୍ଡା ହେଇନି।
ହେଇନି?
ମୋ ଭଲ।
ଭଲ। ଆଉ ମାମା ଦେହ ଭଲ ଅଛି?
ନାହିଁ।
ମାମା ଦେହ ଭଲ ନାହିଁ?
ମୋ ଦେହ ଭଲ ଅଛି।
ସୁନା।
ମାମା, ତମ ଦେହ ଭଲ ଅଛି?
ହୁଁ, ଭଲ ଅଛି। ହୁଁ, ତ କ'ଣ କହୁଥିଲି ତ, ଯୋଉ ମୋ ଦେହ ତ ପୁରା ଜମା ବି। ବାବା ଧନ, ତାହେଲେ ଯାଅ, ଏଠୁ ଖେଳିବ ଯାଅ, କଥା କରିଦେବନି ମୋତେ। ଆସିଲା। ହଁ, ତ ସିଏ କ'ଣ ତା କଥା ଭୁଲିଗଲି। ହଁ, ଚା ଥଣ୍ଡା ହେଇଗଲା। ମୁଁ ଏବେ ବ୍ଲଗ୍ ବହୁତ ଲେଟ୍ ଷ୍ଟାର୍ଟ କରୁଛି। କାଲି ତ ମୁଁ ମୋବାଇଲ୍ ଧରି ପାରିଲିନି। ଓଲୋ।
ମୁଁ ଗୁଡ୍ ମର୍ଣ୍ଣିଂ।
କହିଲ, ଗୁଡ୍ ମର୍ଣ୍ଣିଂ କୁହ।
ରଖ।
ନାଇଁ, ରଖିଲେ ହେବନି ଏଇଟା, ସେ ଫୋନ୍ ରଖିଲେ ହେଇପାରିବନି। କୁହ, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ହଁ, ତ ମୁଁ ସେୟା କହୁଥିଲି, ଭୁଲିଗଲି। ଚାହା ଥଣ୍ଡା ହେଇଗଲା। ଆଖି ଫାଖି ସବୁ ଏମିତି ପେନ୍ ହେଲା। କାଲି ରାତିରେ ମୁଁ ବି କିଛି ଖାଇବା ବନେଇନି, ତୁଷାର ସବୁ ବନେଇଲେ। ମୁଁ ଯାହା ସବୁ ଭାଜି ଭୁଜିକି ରଖିଦେଇଥିଲି, ସୋୟାବିନ୍ ଫୋୟାବିନ୍ ସବୁ ଭାଜିକି ରଖିଦେଇଥିଲି, ସେ ରୋଷେଇ କଲେ, ସମସ୍ତେ ଖାଇଲେ ସେମାନେ। ଆଉ ରୁଟି ନେଇ ଆସିଥିଲେ ବାହାରୁ, ମୁଁ କରିପାରିଲିନି। ଝିଅକୁ ଖିଚଡ଼ି ଥିଲା, ଖିଚଡ଼ି ଖୁଆଇଦେଲି। ମାନେ ଏତେ ଦେହ ଖରାପ ହେଇଗଲା। ମୁଁ ଯାହା ଖାଏ, ମାନେ ଥଣ୍ଡା, ଏତେ ଜୋର ଥଣ୍ଡା ହେଲା। ରାତିରେ ହିଁ ଟିକେ ଫିଭର୍ ଆସୁଛି, ଟେମ୍ପରେଚର୍ ଆସୁଛି। ଆଜି ଯଦି ଆସିଲା ଟେମ୍ପରେଚର୍, ମୋତେ ଲଞ୍ଚ ଭିତରେ ଜଣାପଡ଼ିଯିବ। ଆଉ ଥଣ୍ଡା ପାଇଁ ତ ମେଡ଼ିସିନ ଚାଲିଛି। ଯଦି ହେଲା ଜ୍ୱର, ତାହେଲେ ମୁଁ ପାରାସିଟାମଲ୍ ପୁଣି ଖାଇବି, ଆଉ ନହେଲେ ହେବନି। କମୁନି ଜମା। 3 ଡେଜ୍ ଅଲରେଡ଼ି ହେଇଗଲାଣି ୟା ଭିତରେ। ଆଉ ଆଜି ଟିକେ ଭଲ ଅଛି, ଏବେ ଟିକେ ଭଲ ଅଛି। ଆଉ ଟିକେ ଓଲୋ, ଯେହେତୁ ଟିକେ ମେଡ଼ିସିନ ଖାଇଛି ଏବେ ସାଙ୍ଗେ ସାଙ୍ଗେ ଟିକେ ଭଲ ଅଛି। ଓଲୋ, କ'ଣ ବାବା ଧନ, ଚାଲ ପାଠ ପଢ଼ିବା।
ମାମା, ଏଠି ରଖ।
ସେଠି ରଖିବନି, ଏଇଟା ଏଇ ଫୋନ୍ଟା ହେଇ ରହିପାରିବନି ସେଠି। ତ ମୋ ଫୋନ୍ଟା ଏପର୍ଯ୍ୟନ୍ତ ଠିକ୍ ହେଇନି। ତ ଆମେ ଯିବୁ ଯିବୁ, ଦିଆହେବ, ଆଉ ଗୋଟେ ଫୋନ୍ ଆସିବ ଆସିବ, ଏପର୍ଯ୍ୟନ୍ତ ହେଇପାରୁନି, ସମୟ ସେତିକି ହେଇପାରୁନି। ବର୍ଷା, ଦେହ ଖରାପ, ଦେହ ଖରାପ, ଆସିଲା ଦିନଠୁ ଏମିତି ଚାଲିଛି ପୁରୀରୁ, ଆଉ ଯାଇ ହେଇନି। ଦେଖାଯାଉ, 2-3 ଦିନ ଭିତରେ ଯାଇକି ଆଣିବାକୁ ପଡ଼ିବ। ଆଉ ବହୁତ ସାରା କାମ ବି ପେଣ୍ଡିଙ୍ଗ ପଡ଼ିଗଲାଣି ଏପର୍ଯ୍ୟନ୍ତ। ବ୍ଲଗ୍ ବି ମୁଁ ଠିକ୍ସେ ଅପଲୋଡ଼ କରିପାରୁନି। ଏଇ ମନ୍ଥରେ ତ ମୁଁ ବିଲକୁଲ ବି ହେଇପାରୁନି ବ୍ଲଗ୍ ଅପଲୋଡ଼। ଆଉ କ'ଣ କରିବା? ହଉ, ରହୁଛି, ବାଏ ବାଏ।
ଏଠି सर, हाँ, खाना दे दो पहले।
ଉପରେ। ଆଚ୍ଛା।
खाना दे दो, इसलिए वो चले आएंगे।
Hello.
Hello, hi, good morning.
Good morning.
ହଁ।
Hello, hi, good morning.
ଚାଲ, ଆ ଯାଅ, ଖାନା ପଡ଼ିଗଲା, ଆସ। ଏ ତାଙ୍କ ସେଇଠି ବି ଧଳା ପାରା ଏତେ ବସିଛନ୍ତି। ଓହୋ, ତାଙ୍କର ରଖିଛନ୍ତି। ଆଚ୍ଛା, ଧଳା ପାରା ରଖିକି କ'ଣ କରୁଛନ୍ତି ଖୁସିରେ? ଆଚ୍ଛା, ଆ ତାହେଲେ। ହଁ, ଚାଲ।
Bye.
Tata.
Tata.
Love you.
ତମେ ଗାଧେଇବଲା?
ହଉ, ଗାଧେଇବି ହେଲା। ହଁ, ଚାଲ। ଟାଟା।
Tata. Bye.
ହଁ, ହେଲା। ହଁ, ହେଲା। ବାଏ। चाय, चाय, ये हमारा चाय।
ବାଏ ବେଟା, ବାଏ ବାଏ ବାଏ। ପିସି କିସି କିସି ପିସି ପିସି।
ଆମେ
550। ଆଚ୍ଛା, ଓକେ, ଠିକ୍ ଅଛି। ମୁଁ କାଲି ଆସିଛି, ପେପର ଫେପର ସବୁ। ଆଜ୍ଞା, ଓକେ, ବାଏ, ଚାଲ ବାଏ।
ଏତିକି ଡ୍ରେସ୍ ରଖାହେଇଛି ଝିଅର, ପୁରା ଏ ଥାକ ସବୁ ଭାଙ୍ଗି ଦେଇଛନ୍ତି ତୁଷାର। ମୁଁ ୟାକୁ ସବୁ ଏବେ ଏଇ ପଡ଼ିବ ପଡ଼ିବ, ସାଇଜ୍ କରି ରଖିଦେବି। ସବୁ ସଫା ହେଇଥିଲା, କିନ୍ତୁ ସବୁ ଭଙ୍ଗା ହେଇନଥିଲା। ତୁଷାର ସବୁ ଭାଙ୍ଗି ଦେଇଛନ୍ତି। ମୋ ତ ଦେହ ଭଲ ନଥିଲା। ତୁଷାର ସବୁ ଭାଙ୍ଗିକି ନିଟ୍ ଆଣ୍ଡ କ୍ଲିନ୍ କରି ରଖିଦେଇଛନ୍ତି। ମୁଁ ଖାଲି ସେ ସାଇଜ୍ କରିକି କବୋର୍ଡ଼ ଭିତରେ ରଖିଦେବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଥରେ। ଆଉ ଏଇ କାଲିର ଆଉ ଥରେ ଏଇଥିପାଇଁ କହିଲି ଯେ କାଲିର ଭିଡ଼ିଓ ସହିତ ଚାଲିଛି, ମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ମାନେ ହେବ, କାହିଁକିନା ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଦେହ ଏତେ ଖରାପ ଥିଲା, ଆଉ ମୋବାଇଲ ଧରିବା ପାଇଁ ମୋର ଆଉ ମାନେ ହିମ୍ମତ ହେଲାନି, ଏତେ ଅବସ୍ଥା ଖରାପ ଲାଗିଲା। ଆଉ ତାପରେ ଝିଅ ସ୍କୁଲ ଗଲା ପରେ ମୋତେ କହିଥିଲା, ହେୟାର ୱାଶ୍ କରିଦେବ ମାମା, ଭଲ ଲାଗିବ। ତ ମୁଁ ହେୟାର ୱାଶ୍ କରିଦେଲି ସେ ଗଲା ପରେ। ଆଉ ଟିକେ ସେଥିପାଇଁ ବସିଗଲି। ତା ଭିତରେ ରୋଷେଇ ବି ପାଖାପାଖି ଅଧା ସାରି ଦେଇଛି। ଭାତ, ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ ହେବ। ଆଉ ସାରିନି, ମାନେ ଭାତ ଡାଲି କମ୍ପ୍ଲିଟ୍ ଅଲରେଡ଼ି, ଆଉ ସୋୟାବିନ୍ ପାଇଁ ଭଜାଭଜି କରି ରଖିକି ଆସି। ତୁଷାର କହିଲେ ସେ ବନେଇବେ, ଡାଲି ବି ସେ ଛୁଙ୍କ ଦେବେ। ବାସ୍, ମୁଁ ଖାଲି ସବୁ ରେଡ଼ି କରି ରଖି ଆସିଛି। ଆଉ ଆସିବ କେତେବେଳେ? ଏବେ ତ ଅଳ୍ପ ସମୟ ହେଲା ଯାଇଛି। ହଉ, ଦେଖିବା, ଯାଉଛି ଚାଏ ଫାଏ ପିଇବା, ମାନେ ନହେଲେ ପୁଣି ଥଣ୍ଡା ବାପସ ପଳେଇ ଆସିବ। ମୁଁ କାଲି ରାତିରେ ବି ମେଡ଼ିସିନ ଖାଇଛି, ଥଣ୍ଡା ଅଛି। ମୁଁ କହିଲି ନାଇଁ, ଏତେ ଦିନ ଥଣ୍ଡା ଯେହେତୁ 3 ଡେଜ୍ ଅଲରେଡ଼ି ହେଇଗଲାଣି ଥଣ୍ଡାରେ ଥଣ୍ଡାରେ, ଏଇ ଥଣ୍ଡାକୁ କାଟିବା ପାଇଁ ନିହାତି ମୁଣ୍ଡ ଫୁଣ୍ଡ ସଫା ନ କଲେ ଥଣ୍ଡା ଆଉ କମିବନି। ତ ମୁଁ ପୁରା ଘର ଫର ପୁରା ପୋଛିକି, ବେଡ଼୍ ଫେଡ଼୍ ସବୁ ଚେଞ୍ଜ ଚେଞ୍ଜ ତ ଟିକେ କ୍ଲିନ୍ କରିଦେଇଥିଲେ। ମୁଁ ତଥାପି ରୁମ୍ ଫୁମ୍ ସବୁ ପୋଛାପୋଛି କରି ରେଡ଼ି କରିକି ଯାଇକି ହେୟାର ୱାଶ୍ କରିଦେଲି। ମୁଁ କହିଲି ନାଇଁ, ମାନେ ଡରିଲେ ସେ ମୋତେ ବେଶୀ ଡରଉଛି। ବହୁତ ଥଣ୍ଡା ହେଇଗଲାଣି। ମୋତେ ଲାଗିଲା ତ ମୋତେ କୋଭିଡ଼ ହେଇଛି ବୋଲି। ଏଇ ଥଣ୍ଡାଟା ଏତେ ଖତରନାକ ଥଣ୍ଡା ଥିଲା, ମୋତେ କୋଭିଡ଼ ପରିକା ଲାଗୁଛି। ମାନେ ମୁଁ ଖାଇପାରୁନି ଜମା ବି। ଖାଇବା ବେଳକୁ ମୋତେ କିଛି ଟେଷ୍ଟ ବି ତ ଆସୁନି। ତାପରେ ମୋତେ ବାନ୍ତି ଲାଗୁଛି ପ୍ରବଳ। ଗାଲ ଫାଲ ସବୁ ପୁରା ଫୁଲି ଯାଇଛି। ଏମିତି ଥଣ୍ଡା ହେଇଛି ଏଥର। ମୋତେ ବହୁତ ଦିନ ପରେ ହେଲା, ଖତରନାକ ଥଣ୍ଡା ପୁରା। ହଉ, ମୁଁ ଚାଲିଲି। ଖରା ଟିକେ ଟିକେ ଅଛି। ତା ଭିତରେ ଯେଉଁ ୱାସିଂ ମେସିନ୍ ବି ଚଲା ହେଇଛି, ଯେଉଁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ହେରିକା ସଫା ପାଇଁ। ଆଉ ଦେଖତେ ଆଉ। ଆରେ ୱାଓ, ଏଇଟା କିଏ ଦେଇଛନ୍ତି? ମ୍ୟାମ୍ ଦେଇଛନ୍ତି। ଆରେ ବାପରେ! ଚାଲ, ଆଚ୍ଛା, ଚପଲ ଓହ୍ଲେଇବା। ଏଠି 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 କ୍ଲିନ୍ ହେଇଯାଇଛି, ଏମିତି କରିନି। ଚାଲ ଚାଲ। ସକ୍ସ ଦେଖ। ଆରେ ୱାଓ, ଗୁଡ୍ ଜବ୍। ନାଇଁ, ଛତୁ ଭଜା ହବ ଏବେ, ଭାଜିଦେବି ତାକୁ ପିଆଜ ଆଳୁ ପକେଇକି ଛତୁ। ହେଲା, ଭାତ ହେଇଯାଇଛି, ଡାଲ हो गया है। ଆଉ ତରକାରୀ ତମେ କରିବ ଟି?
ହଁ, ମୁଁ ତରକାରୀ।
ହଁ, ଠିକ୍ ଅଛି। ନା, ମୁଁ କରିଦେବି।
ନାଇଁ, no.
ମୁଁ କରିଦେବ?
No.
ଭଜା ଭଜି ହେଇକି ରେଡ଼ି ଅଛି, କେବଳ ମସଲା ଦେଇକି ଆସିବ। ହଁ।
ତାର ଏଇଠି ସକ୍ସ ଦିଟା ପକେଇ ଦେଇଛି, ଟିକେ ଖରାପ ଅଛି।
ହଁ, ସଫାଟା ତ ଆଉ ଆଜି ବି ଏବେ ପିନ୍ଧିଥିଲା। ଓଲୋ, ଡ୍ରେସ୍ ପିନ୍ଧିଛୁ?
ଦେଇଛି କି ତା ଭିତରେ?
ନା, ମୁଁ ତାକୁ ଖୋଲିଦେଲି। ସଫା ସରିଛି ତ, ମୁଁ ତାକୁ ଖୋଲିଦେଲି ଟିକେ ସମୟ। ହଉ, ଚାଲ ଧନ, ଡ୍ରେସ୍ ଚେଞ୍ଜ କରିବ। ନାଇଁ, ସଫା ସରିଯାଇଛି। ମୁଁ ପାଣି ବନ୍ଦ କରିଦେଇଛି। ହଁ, ବନ୍ଦ କରିଦେଇଛି। ଆ ଧନ, ଆଜା, ଆମେ ଡ୍ରେସ୍ ଚେଞ୍ଜ କରିବା। ଆଜା, ଆଜା।
ଭଲ ସଫା ହେଇଛି।
ଭଲ ସଫା ହେଇଛି ତ? ଆଜା। ମୁଁ ଯେଉଁ ହାତରେ ଚକୁଟି ସେ କଥା କହୁନ।
ହଁ, ମୁଁ ଜାଣିଛି ସେଥିପାଇଁ।
କାରଣ ଦେଖିଲି ନା, ସେ ଅଟକିଲା ଖାଲି ହେଲା। ମୁଁ କହିଲି ଦୁଇଟା ହେଇଯାଇଛି ନା, ଟିକେ ତାକୁ ଦୁଇଥର। ତଥାପି ନାହିଁ, ତଥାପି ଲାଗିଛି ଦେଖ, ତଥାପି ସର୍ଫ ଆସିଛି।
ଇଏ ସର୍ଫ ସେଗୁଡ଼ା।
ଆଚ୍ଛା, ତାହେଲେ ଠିକ୍ ଅଛି ତ। ହଁ, ତାହେଲେ ଠିକ୍ ଅଛି। ଦୁଇଟା ଏକା ସାଙ୍ଗରେ ପଡ଼ିଥିଲା, ପୁରା ବଡ଼ ବଡ଼। ମୁଁ ତାକୁ ହାତରେ ପୁଣି ମଝିରେ ମଝିରେ ପାଣି ଅଟକେଇକି ଗୋଳେଇ ଦେଉଥିଲି। ହଁ, ଆଚ୍ଛା, ସେଇଥିଲାଗି ଲିକ୍ୱିଡ଼ ସର୍ଫରେ, ସରି, ଲିକ୍ୱିଡ଼ ଡିଟର୍ଜେଣ୍ଟରେ ୱାଶ୍ ହେଇଥିଲା। ହଉ ଚାଲ, ମୋ ଝିଅର ଡ୍ରେସ୍ ଚେଞ୍ଜ କରିଦିଏ। ଆସ, ମୋ ଝିଅ କାଇଁ? ଭଜି ଦଉଛି, କହିଲା ମୁଁ ଭଜି ଖାଇବି। ଛତୁ ଭଜା, ଛତୁ ଆଳୁ ଭଜା ରେଡ଼ି। ଛତୁ ଭଜା ଖାଇବୁ? ମୁଁ ଦଉଛି, ରହ ଟିକେ। ଆଉ ଏଠି ସୋୟାବିନ୍ ଭଜା ଅଛି, ଆଳୁ ସୋୟାବିନ୍ ତରକାରୀ ରେଡ଼ି ହେଇଗଲା। କଷା ତରକାରୀ ତ ନୁହେଁ, କଷା। କଲର୍ କ'ଣ ଏମିତି ଦେଖାଲା ମୋବାଇଲରେ। ଏବେ 2 ରୁପିସ୍ ବାଲା ଆମର ମସଲା ପଡ଼ିଗଲା। ଟିକେ ଧଣିଆ ପତ୍ର ଆଣିକି ପକେଇଦେବି, ସରିଲା, ଫିନିଶ୍। Soybean ready. ତ ମ୍ୟାଡ଼ାମ୍ ଆମର ଏଠି ଶୋଇପଡ଼ିଛନ୍ତି। ବର୍ଷା ଆସିଗଲାଣି ଏବେ। ଜଷ୍ଟ ମୁଁ ଖାଇକି ଆସିଲି। ମୁଁ ଆଉ ଭୁଲି ଯାଇଛି ମୋର ହେୟାର୍ ୱାଶ୍ ହେଇଥିଲା ବୋଲି। ପୁରା ସେମିତି ଟେକା ହେଇକି ରହିଲା। ତାପରେ ମୁଁ ରୋଷେଇରେ ବିଜି ରହିଗଲି। ଆଉ ଚୁଟିରେ ମାନେ ମୁଁ ତ ଡ୍ରାୟର୍ ଏମିତିରେ ବି ୟୁଜ୍ କରେନି। ପୁରୀରେ କିନ୍ତୁ ଡ୍ରାୟର୍ ୟୁଜ୍ କରୁଥିଲି, ନହେଲେ ମୁଁ ଡ୍ରାୟର୍ ୟୁଜ୍ କରେନି ମୋଟେ। ଆଉ ଚୁଟି ବିଲକୁଲ ବି ଶୁଖିନି, ଟିକେ ଟିକେ ଶୁଖିଛି ଆଉ ସେମିତି ଟେକା ହେଇକି ରହିଛି, ମାନେ ପୁରା ଓଦା ଅଛି। ମନ ଭାରି ଦୁଃଖ। ମନେ ପଡ଼ିଲା, ମୁଁ ଆସିଲି ରୁମ୍କୁ ଆଉ ଭାବିଲି କି ନାଇଁ, କରେଣ୍ଟ ପଳେଇବ ଯଦି, ବର୍ଷା ଆସିଗଲାଣି ଜୋରରେ, ଏସି ବି ବନ୍ଦ ହେଇଯିବ, ଫ୍ୟାନ୍ଟା ଖାଲି ଚାଲିବ, ଫ୍ୟାନ୍ ଆଉ ଗରମ ହେବ ଆହୁରି ବେଶୀ। ଆକ୍ଚୁଆଲି ଯେଉଁଦିନ ହେୟାର୍ ୱାଶ୍ ଥାଏ, ସେଦିନ ବେଶୀ ଗରମ ହୁଏ। କରେଣ୍ଟ ଫରେଣ୍ଟ ପଡ଼ିଲେ ବେଶୀ ଗରମ ହେବ। ତ ସେଥିପାଇଁକା ମୁଁ ଭାବିଲି କି ନାଇଁ, ଟିକେ ସମୟ ବସିଯିବି ଏମିତି। ଏଇ ଜାଗାରେ ହିଁ ଥଣ୍ଡାଟା ପୁରା ଯେଉଁ ଏଇଠି ହିଁ ଭଲ ଥଣ୍ଡା ଲାଗେ। ତ ମୁଁ ଏଇଠି ହିଁ ବସିଛି, ଏଇଠିକି ଆସିକି ବସିଛି। ବାକି ଫ୍ୟାନ୍ଟାକୁ ଅନ୍ କରିନି, ଅଫ୍ ଏଥିପାଇଁ ଅଛି କି କଥା ଯେହେତୁ ଶୁଭିବନି, ସେଥିପାଇଁକା ମୁଁ ଅଫ୍ କରିକି ବସି କଥା ହେଉଛି। ଆଉ ଖାନା ପିନା ଆମର କମ୍ପ୍ଲିଟ୍। ଆଉ देखतीस क्या होते, ସୋୟାବିନ୍ ତରକାରୀ ତୁଷାର ବଢ଼ିଆ ବନେଇଥିଲେ। ଆଉ ଦେଖିବା। ହଉ, ମ୍ୟାଡ଼ାମ୍ ତ ଆମର ଶୋଇଛନ୍ତି, ଉଠନ୍ତୁ, ଦେଖିବା। ମୁଁ ବସିକି ହେୟାର୍ ଶୁଖାଏ। ବିଗ୍ ବସ୍ ବି ଟିକେ ଟିକେ ଏବେ ଦେଖିବି। ମୁଁ ଲାଇଭ୍ ଟିକେ ଟିକେ ଦେଖୁଛି, ମୋତେ ଭଲ ଲାଗୁଛି। ଏବେ ତ ବିଗ୍ ବସ୍ ଟିକେ ଅଲଗା ଏପଟ ସେପଟ ହେଇଯାଇଛି। ଛାଡ଼, ଦେଖିବା ଯିଏ ବି ଭଲ ପ୍ଲେୟର୍ ଥିବ। ଅବଶ୍ୟ ଭଲ ପ୍ଲେୟର୍ ଦୁଇ ଜଣ ହିଁ ତିନି ଜଣ ହିଁ ଅଛନ୍ତି, ଦୁଇ ଜଣ ସରି ତିନି ଜଣ ହିଁ ଅଛନ୍ତି। ହେବା ଦରକାର। ତାଙ୍କ ଭିତରୁ କିଏ ବି ୱିନର୍ ହେଲେ ମନ ଦୁଃଖ ହେବନି। ଫିର୍ ବି ଯିଏ ପ୍ରପର୍ ଖେଳୁଛି, ସେ ୱିନର୍ ହେବା ଜରୁରୀ। ସବୁକୁ ପଛରେ ପକେଇକି, ଫେଭରାଇଟ୍ ସବୁ ଗ୍ରୁପିଜିମ୍ ସବୁ ଛାଡ଼ିକି ବି ଯିଏ ଭଲ ଗେମ୍ ଖେଳୁଛି, ଗେମ୍ ପାଇଁ ଆସିଛି, ତାକୁ ହିଁ ୱିନ୍ କରିବା ଦରକାର। ମାନେ ସେ ୱିନର୍ ହେବା ହିଁ ଦରକାର, ମୁଁ ଭାବୁଛି। ହଉ, ତ ମୁଁ ବସିଯାଏ ଏଇଠି। ଫ୍ୟାନ୍ଟା ଏବେ ଅନ୍ କରିଦେବା। ଲାଇଟ୍ ଅଫ୍ କରିଦେଲି, ଫ୍ୟାନ୍ ଅନ୍ କରିଦେଲି। ନହେଲେ ଏତେ ସମୟ ଲାଇଟ୍ ଅନ୍ କଲେ ମ୍ୟାଡ଼ାମ୍ ଆମର ଉଠି ପଡ଼ିବେ। ଫେସ୍ ଏପର୍ଯ୍ୟନ୍ତ ବହୁତ ମାନେ ବହୁତ ମାନେ ବ୍ଲାକ୍ ଦେଖାଯାଉଛି, କିଛି ହ୍ୱାଇଟ୍, କିଛି ବ୍ଲାକ୍। ଝିଅର ତ ଟିକେ କମିଲାଣି ଏବେ, ମୋର ବି ବହୁତ ସାରା ଅଛି, ତୁଷାରଙ୍କର ବି ବହୁତ ସାରା ପୁରା ବ୍ଲାକ୍। ଆଉ ଭାବିଛି ଦେଖିବା କେଉଁଦିନ ୟା ଭିତରେ ଟିକେ ଯିବାକୁ ପଡ଼ିବ, ସେଲନ୍ ଯିବାକୁ ପଡ଼ିବ, ନହେଲେ ହେବନି। ଆଇବ୍ରୋ ଫାଇବ୍ରୋ ସବୁ ପୁରା ଉଠିଗଲାଣି ବହୁତ। ଦେଖିସ୍। ହଉ, ବାଏ। ବର୍ଷା ହେଲା ବୋଧେ। ତ ମୁଁ ଚାଲି ଆସିଲି, ଏବେ ଝିଅକୁ ଖୁଏଇବି। ଆଉ ଝିଅର ଖାନା ଆଜି ସୁଜି ହେଇଗଲାଣି। ପାଖାପାଖି 3-4 ଡେଜ୍ ପରେ ବି ସେ ଆଜି ସୁଜି ଖାଉଛି, ନହେଲେ। ଗୁଡ୍ ଇଭିନିଂ କହିଲା। Good evening, good evening. କାନ୍ଦୁଛି ପୁରା, ରାଗି କାନ୍ଦୁଛି। ଗୁଡ୍ ଇଭିନିଂ କୁହ, ଗୁଡ୍ ଇଭିନିଂ। ସେ ଗୁଡ୍ ଇଭିନିଂ କହୁନି, ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ତା ବାବା ପଳେଇଲେ ବୋଲି ସେ କାନ୍ଦୁଛି ସେତେବେଳେ ବସି। ହଉ ଛାଡ଼, ଆମର ସୁନା ପିଲା ପାଠ ପଢ଼ିବା ବସିକି ହେଲା ହେଲା। ଆମର ମିସ୍ ଷ୍ଟାର ଦେଇଥିଲେ ନା ଆଜି? ଲାଇନ୍ ଆମର ଯାଇନି, ଆମର ଅଛି ଲାଇନ୍। ଲାଇନ୍ ସେପଟେ ତଳେ କଟିଯାଇଛି, ଆମର ଅଛି। ମୋ ଧନ ଆଜି ଷ୍ଟାର କରିଥିଲା। ଆରେ ୱାଓ, ଗୁଡ୍ ଗର୍ଲ। ୱାନ୍ ଲେଖିନ? ହଉ ଚଳିବ, ଆମେ ପଛରେ ଲେଖିଦେବା। ଧନ ଆଜି ଦିଆଯାଇଛି ସର୍କଲ୍ ଗୋଟେ, ବିଗ୍ ସର୍କଲ୍, ସ୍ମଲ୍ ସର୍କଲ୍। ଆଚ୍ଛା, ଏଇଟା ବିଗ୍ ସର୍କଲ୍କୁ ଫାର୍ଷ୍ଟ କଲର୍ କରିବାକୁ ଦେଇଛନ୍ତି। ନିଅ, ବିଗ୍ ସର୍କଲ୍ କଲର୍ କରିଦେଲ। Good girl. ନାଇଁ, ବିଗ୍ ସର୍କଲ୍ କଲର୍ କରିବ। ସେ ରାଗିଛି ପୁରା, ତାକୁ ବୁଝିବାକୁ ପଡ଼ିବ ସବୁ। ନିଅ, ବିଗ୍ ସର୍କଲ୍ କୋଉଟା, କେଉଁ କଲର୍ କରିବ ଡୁଗୁ? କେଉଁ କଲର୍? ହଁ, କେଉଁ କଲର୍, କେଉଁ କଲର୍ କୁହନ୍ତି ନା? ପର୍ପଲ୍, ପର୍ପଲ୍ କରିଦିଅ, ପର୍ପଲ୍। ହଁ, ପର୍ପଲ୍। ଧନଟା ଭାଙ୍ଗିଗଲା। ଗନ୍ଦି ବାତ, ଗନ୍ଦି ବାତ, ଏକଦମ ଗନ୍ଦି ବାତ ହେଲା, ଗନ୍ଦି ବାତ। ଏଥିରେ ତମ କାମ କିଛି ନାହିଁ ଧନ। ପେନସିଲ୍ରେ ତମର ଲେଖା ଷ୍ଟାର୍ଟ ହେଇନି। ନିଅ, ପର୍ପଲ୍। ତମ ପର୍ପଲ୍ ଦେଇଛି, ପର୍ପଲ୍। ଏ ପର୍ପଲ୍ରେ କଲର୍ କରିଦିଅ, ପର୍ପଲ୍। ହଉ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହଉ, କାନ୍ଦନି, ହଉ, କାନ୍ଦନି। ବାପୁଲୋ ବାପୁଲୋ, ମଝିରେ ମଝିରେ ତାର ମନେ ପଡ଼ିଯାଉଛି, ସେ ଏମିତି ଏମିତି କାନ୍ଦୁଛି। ମନେ ପଡ଼ୁଛି, ମନେ ପଡ଼ୁଛି।
ଲାଇନ୍ ଅଛି।
ହଁ।
ଲାଇନ୍ କଟିନି।
କଟିନି, ହଉ।
ଆମେ ଲାଇନ୍ କଟି।
ହଁ, ଠିକ୍ ଅଛି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 7:10। ହଁ, ମୁଁ ଝିଅକୁ ଖୁଆଇଦେଲି, ଝିଅ ସୁଜି ଖାଇଲା। ସୁଜି ଖାଇସାରିକି ମୁଁ ଏବେ ଆସିଗଲି, ଝିଅକୁ ଟିକେ ପାଠ ପଢ଼ାଇଦେବା। ତାପରେ ମୋର ଚାଏ ଟିକେ ପିଇବି ଆଉ ବ୍ଲଗ୍ ବି ଏଡ଼ିଟ୍ କରିବି। ଆଉ ରୋଷେଇ ଖାଲି ରୁଟି ହେବ ଆମର, ବାକି ସବୁ ଅଛି। ମାନେ ଛତୁ ଥିଲା, ସେ ବି ଅଛି। ଆଉ ଯଦି ଛତୁ ଭାବୁଛି ଛତୁ ତରକାରୀ କରିବିନି, ରାତିରେ ଇଚ୍ଛା ହେବନି, ଥାଉ ଖାଇବା ପାଇଁ। ସୋୟାବିନ୍ ଆଳୁ ତରକାରୀ ଯେଉଁ କଷା ହେଇଥିଲା, ସେ ବି ଅଛି। ଆଉ ସବୁ ଜିନିଷ ରଖାହେଇଛି, ତ ଖାଲି ରୁଟି ହେବ, ସରିଲା। ଆଉ ଡୁଗୁ, ସେଠି ନାହିଁ, ସେ ପେପର୍ ଯେଉଁଠି ବାହାର କରିଥିଲେ, ମିସ୍ କରିଛନ୍ତି, ସେଇଠି କର। ତ ବାସ୍ ଏତିକି ହିଁ ଅଛି କାମ, ଆଉ ସବୁ କାମ ଶେଷ ହେଇଯାଇଛି। ଏଇଟା ବିଗ୍ ସର୍କଲ୍ଟା, ବିଗ୍ ସର୍କଲ୍ ଯେଉଁଟା, କୋଉଟା ବିଗ୍ ସର୍କଲ୍? ହଉ, ମୁଁ ହଁ, ତମେ ବିଗ୍ ସର୍କଲ୍ କର।
ଲାଇନ୍ କଟି।
ସୁସୁ, ହଉ ଚାଲ, ସୁସୁ ଯିବ ବାହାରେ।
ଆଉ ଗୋଟେ ଲାଇନ୍ କଟି।
ହଁ, ତମେ ସୁସୁ କରି ଆସିବ, ଚାଲ, ଆସ ଆସ।
କବାଟ ବନ୍ଦ ହେଇଛି।
ହଁ, କବାଟ ବନ୍ଦ ହେଇଥାଏ, ଆମେ ସୁସୁ କରି ଆସିବା, ଚାଲ, ଧୀରେ ଧୀରେ ଚାଲ। ଧନ କେତେ ସୁନ୍ଦର କରିଛି। ୱାଓ ୱାଓ, ଗୁଡ୍।